ରୁକ୍ସାନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ମଦନପୁର ରାମପୁର ବନ ବିଭାଗ ଚଢ଼ଉରେ ଶାଗୁଆନ କାଠ ଜବତ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏମ୍ ରାମପୁର ବନାଞ୍ଚଳ ଅଧିକାରୀ କେଶବ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଏମ୍ ରାମପୁର ବ୍ଲକ ସାଲେପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡୁଟା ଗ୍ରାମ କୃତିବାସ ସାହୁଙ୍କ ଘରକୁ ଏମ୍ ରାମପୁର ତହସିଲଦାର ସୟଦ ଇସାକ ମଦିନା, ପୋଲିସ ଏଏସ୍ଆଇ କ୍ଷୀରସିନ୍ଧୁ ମାଝୀ, ଏଏସ୍ଆଇ ବବିତା ସୁନାଙ୍କ ଉପସ୍ଥିତିରେ ଚଢ଼ାଉ କରି 50 ଖଣ୍ଡ ଶାଗୁଆନ କାଠ ପଟା ଆନୁମାନିକ ମୂଲ୍ୟ 20,000 ଟଙ୍କା ଜବତ କରିବା ବେଳେ କୃତିବାସ ସାହୁ ଘରୁ ଫେରାର ହୋଇଯାଇଥିଲେ। ଏମ୍ ରାମପୁର ବନାଞ୍ଚଳ ମାମଲା ରୁଜୁ କରିଥିବା ସୂଚନା ମିଳିଛି। M Rampur forester Ramesh Chandra Bag, forest guard Balakrushna Jal, Gopinath Nayak ସମେତ ସମସ୍ତ ବନ କର୍ମଚାରୀ ଓ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଧର୍ମେନ୍ଦ୍ର ରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।